ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କମୁଛି କରୋନା ସଂକ୍ରମଣ ହାର। ଲଗାତାର ତ୍ରୟୋଦଶ ଦିବସ ପାଇଁ ସଂକ୍ରମଣ ହାର 10%ରୁ କମ୍। ଦୈନିକ ସଂକ୍ରମଣ ହାର 5.62 ପ୍ରତିଶତକୁ ହ୍ରାସ। ସୁସ୍ଥତା ହାର 93.67 ପ୍ରତିଶତକୁ ବୃଦ୍ଧି। ଲଗାତାର 24 ଦିନ ହେଲା ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ଅଧିକ। ଦେଶରେ 24 ଘଣ୍ଟା ଭିତରେ 1,14,460 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,88,09,339। ଦିନକ ଭିତରେ 2667 ଜଣ କରୋନାରେ ହାରିଲେ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,46,759। ଭାରତର ଲଦାଖ ସୀମାରେ 90% ସୈନ୍ୟଙ୍କୁ ବଦଳାଇଲା ଚୀନ। ପୂର୍ବ ଲଦାଖ ସୀମାରେ ଚୀନ ପକ୍ଷରୁ 50,000 ସୈନ୍ୟ ମୁତୟନ। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ବିଜେପି ସାଧାରଣ ସମ୍ପାଦକମାନଙ୍କ ବୈଠକର ଦ୍ୱିତୀୟ ଦିବସ। ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା। ଦଳ ଶକ୍ତି ଓ ଦୁର୍ବଳତା ସମ୍ପର୍କରେ ସମୀକ୍ଷା କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ପଶ୍ଚିମବଙ୍ଗ ରାଜନୀତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିର୍ବାଚନରେ ହରାଇଥିବା ବିଜେପି ବିଧାୟକ ଶୁଭେନ୍ଦୁଙ୍କ ବିରୋଧରେ ରିଲିଫ ସାମଗ୍ରୀ ଚୋରି ଅଭିଯୋଗରେ ଏତଲା। ୟାସ୍ ବାତ୍ୟାଜନିତ କ୍ଷୟକ୍ଷତିର ଆକଳନ ପାଇଁ ରାଜ୍ୟକୁ ଯିବ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଟିମ୍। ହିନ୍ଦୀ ଚଳଚ୍ଚିତ୍ର ଜଗତର 98 ବର୍ଷୀୟ ମେଗାଷ୍ଟାର ଟ୍ରାଜେଡି କିଙ୍ଗ ଦିଲ୍ଲୀପ କୁମାର ଅସୁସ୍ଥ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ସୂଚନା ଦେଲେ ଅଭିନେତ୍ରୀ ପତ୍ନୀ ସାଇରା ବାନୁ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁଛି ସଂକ୍ରମଣ ହାର। 24 ଘଣ୍ଟା ଭିତରେ 7002 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1167 ଜଣ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 8,13,096। ଲଗାତାର 13 ଦିନ ପାଇଁ ରାଜ୍ୟରେ କମୁଛି ସଂକ୍ରମଣ ହାର। ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ରାଜ୍ୟରେ 42 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି। ଅନୁଗୁଳ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ 4 ଜଣ ଲେଖାଏଁ ଆକ୍ରାନ୍ତ ହାରିଲେ ଜୀବନ। ତାରାପ୍ରସାଦ ବାହିନୀପତିଙ୍କୁ କରୋନା। ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତି ଆକଳନ ପାଇଁ ପହଞ୍ଚିଲେ 4 ଜଣିଆ କେନ୍ଦ୍ରୀୟ ଟିମ୍। ସୋମବାର ଠାରୁ ଆରମ୍ଭ ହେବ ଅନୁଧ୍ୟାନ। ବାତ୍ୟା ବିଧ୍ୱସ୍ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି କରିବେ କ୍ଷୟକ୍ଷତିର ଆକଳନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ବିଜେପିର ଯୁବ ମୋର୍ଚ୍ଚାର ଜିଲ୍ଲା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। 3 ଜଣ ଅଟକ, ଚତୁର୍ଥ ଅଭିଯୁକ୍ତ ଚମ୍ପଟ। ଉଦଳା ହସ୍ପିଟାଲ ପରିଦର୍ଶନ କଲେ ବିଜେପି ଟିମ୍। ରାଜଧାନୀରେ ଯୁବକଙ୍କୁ ପଥରରେ ଛେଚି ନୃଶଂସ ହତ୍ୟା। ବିପଦରେ ଗଜରାଜ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗୋବିନ୍ଦ ପ୍ରସାଦର ଏକ ଆମ୍ବ ବଗିଚାରେ ପଡି ରହିଛି ଦନ୍ତା ହାତୀର ମୃତଦେହ। ସୋଲାର ଫେନ୍ସିଂ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ସନ୍ଦେହ। ତଦନ୍ତ ପାଇଁ ପହଞ୍ଚିଲେ ବନ ବିଭାଗ ଅଧିକାରୀ। ବଗିଚା ମାଲିକ ଅଟକ। ବାଲେଶ୍ୱର ବାଲିଆପାଳ ଥାନା ଗୋକୁଳାନନ୍ଦପୁରରେ ରାସ୍ତା ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ। ଜାଳିଦେଲେ ଜଣେ ବ୍ୟକ୍ତିଙ୍କର ଘର। 8 ଜଣ ଆହତ, 6 ଜଣ ଗୁରୁତର। ବିବେକାନନ୍ଦ ଯୁବ ଶକ୍ତି ସଂଗଠନ ପକ୍ଷରୁ ଏକ ଭର୍ଚୁଆଲ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦାନ୍ତ ବିଭାଗ ପୂର୍ବତନ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର ଯୁବ ସମାଜ ସାମ୍ପ୍ରତିକ ସମାଜରେ ପରିବର୍ତ୍ତନ ଆଣିପାରିବ ବିଷୟ ଉପରେ ଆଲୋଚନା କରିଥିଲେ। ଯୁବ ସମାଜ ସାମ୍ପ୍ରତିକ ସମାଜରେ ପରିବର୍ତ୍ତନ ଆଣିପାରିବେ ବିଷୟ ଉପରେ ଆଲୋଚନା କରିଥିଲେ। ଡକ୍ଟର ପଦ୍ମାଳୟା କବି, ଡକ୍ଟର ଅଶୋକ କୁମାର ରାଉତ, ଅଧ୍ୟାପିକା ନୟନା ବରାଳ, ପ୍ରଫେସର ଡକ୍ଟର ପ୍ରଳୟ କୁମାର ନନ୍ଦ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ନେହେରୁ ଯୁବ କେନ୍ଦ୍ରର ପୂର୍ବାଞ୍ଚଳ ନିର୍ଦ୍ଦେଶକ ନବୀନ ନାୟକ। ଆଲୋଚକମାନେ ଭାରତର ମହାନ ସଂସ୍କୃତି, ଗୀତା ଓ ଉପନିଷଦର ବାର୍ତ୍ତା, ଯୁବ ସମାଜ ପ୍ରତି ସ୍ୱାମୀ ବିବେକାନନ୍ଦଙ୍କ ଆହ୍ୱାନ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦେଶରେ ଶାନ୍ତି, ମୈତ୍ରୀ ଓ ସଦ୍ଭାବନାର ପୁନଃ ପ୍ରତିଷ୍ଠା ଉପରେ ଗୁରୁତ୍ୱାରୋପ କରିଥିଲେ। କୁମାରୀ ନିବେଦିତା ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶୁଭସ୍ମିତା ନାୟକ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନ୍ନପୂର୍ଣ୍ଣା ରଥ। ଲକ୍ଷ୍ମୀନାରାୟଣ ମଲ୍ଲିକ, ସୁରତ କୁମାର ସ୍ୱାଇଁ, ପ୍ରଫୁଲ୍ଲ କୁମାର ମହାପାତ୍ର, ରବୀନ୍ଦ୍ର ସେନାପତି, ରାଜକିଶୋର ସ୍ୱାଇଁ ପ୍ରମୁଖ ଏହି ଭର୍ଚୁଆଲ ସଭାରେ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଏକ ହତ୍ୟାକାଣ୍ଡ ଘଟିବାର ଦୀର୍ଘ 2 ବର୍ଷ ପରେ ଟାଉନ ଥାନା ପୋଲିସ ମାମଲାର ସହ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗସାହି ଖୁଣ୍ଟିଆ ବଗିଚାର ଭାସ୍କର ଭୋଇଙ୍କ ପୁଅ ଶ୍ରୀଧର ଭୋଇ, ବୟସ 32। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚୁଡ଼ଙ୍ଗସାହି ବଡୁ ମହାପାତ୍ର ଜାଗା ନିକଟରେ ସ୍ୱର୍ଗତ ଉପେନ୍ଦ୍ର ଆଚାର୍ଯ୍ୟଙ୍କ ପୁଅ ରମେଶ ଚନ୍ଦ୍ର ଆଚାର୍ଯ୍ୟ, ବୟସ 43 ଓ ତାଙ୍କ ବଡ ଭାଇ ଉମାଶଙ୍କର ଆଚାର୍ଯ୍ୟ ଓରଫ ଧଡ଼ିଆ, ବୟସ 50ଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଧଡ଼ିଆ ସାମାନ୍ୟ ପାଗଳ ଥିଲେ। ଏହାର ସୁଯୋଗ ନେଇ ରମେଶ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କୁ ପୈତୃକ ଘରେ ପୁରାଇ ଦେଉନଥିଲେ। ଧଡ଼ିଆ ସେମାନଙ୍କ ଘର ନିକଟରେ ଥିବା ଏକ କେବିନରେ ରହୁଥିଲେ। ଧଡ଼ିଆ ପୈତୃକ ଘରେ ପଶିବାର ଉଦ୍ୟମ କଲାବେଳେ ରମେଶ ତାଙ୍କୁ ଘଉଡେଇ ଦେଉଥିଲେ। 2019 ମସିହା ଜୁନ 13 ତାରିଖ ଦିନ ଧଡ଼ିଆ ପୈତୃକ ବାସଭବନରେ ପଶିବାକୁ ଉଦ୍ୟମ କରିବାରୁ ରମେଶ ତାଙ୍କୁ ପୁରାଇ ଦେଇ ନଥିଲେ ଓ ଶ୍ରୀଧର ଭୋଇ ସହ ମିଶି ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ତଦନୁଯାୟୀ ଦୁହେଁ ଧଡ଼ିଆଙ୍କୁ ଇଟା ଓ ପଥରରେ ଛେଚି ନୃଶଂସ ଭାବେ ହତ୍ୟା କରିଥିଲେ। ସ୍ୱର୍ଗତ ଉପେନ୍ଦ୍ର ଆଚାର୍ଯ୍ୟଙ୍କ ପୁଅ ରବୀନ୍ଦ୍ର ଆଚାର୍ଯ୍ୟ, ବୟସ 46ଙ୍କ ଏତଲା କ୍ରମେ ଏ ସଂକ୍ରାନ୍ତରେ ଟାଉନ ଥାନାରେ 2019 ମସିହା ଜୁନ 14 ତାରିଖ ଦିନ 116/2019 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତ ଚଳାଇ ମୁଖ୍ୟ ଅଭିଯୁକ୍ତ ରମେଶ ଆଚାର୍ଯ୍ୟଙ୍କୁ ଗିରଫ କରିଥିଲେ। ତତ୍କାଳୀନ ଆଇଆଇସି ଦେବୀପ୍ରସାଦ ପାତ୍ର ରମେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ମଧ୍ୟ ସହ ଅଭିଯୁକ୍ତ ଶ୍ରୀଧର ଭୋଇ ଘଟଣା ପରଠାରୁ ଫେରାର ହୋଇଯାଇଥିଲା। ରବିବାର ଦିନ ଟାଉନ ଥାନା ପୋଲିସ ଜାମିନ ବିହୀନ ଗିରଫ ପରୱାନା ବଳରେ ଶ୍ରୀଧରକୁ ଗିରଫ କରିବା ସହ ଜେଲ ହାଜତକୁ ପଠାଇ ଦେଇଛନ୍ତି। ପୁରୀ ପୋଲିସ ପକ୍ଷରୁ ନିଶାଦ୍ରବ୍ୟ ଓ କୋରେକ୍ସ ଚୋରା କାରବାରୀଙ୍କ ବିରୁଦ୍ଧରେ ଅବ୍ୟାହତ ରହିଛି ସ୍ୱତନ୍ତ୍ର ଅଭିଯାନ। ଟାଉନ ଥାନା ପୋଲିସ ଜଗନ୍ନାଥ ମଲ ପାର୍କିଂ ଏରିଆରୁ 3 ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 35 ବୋତଲ କୋରେକ୍ସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଦଇତାପଡ଼ା ସାହି ମାର୍କେଟ ଛକର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ପୁଅ ଅରୁଣ କୁମାର ତ୍ରିପାଠୀ ଓରଫ ଲଫାପା, ବୟସ 25, ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗସାହି ବାନାମ୍ବର ମନ୍ଦିର ନିକଟରେ ରହୁଥିବା ବାସେଳିସାହି ଥାନା ହାତୀଶାଳ ରାଜମାତା ନଗରର ଗଣେଶ ପ୍ରଧାନଙ୍କ ପୁଅ ରାକେଶ ପ୍ରଧାନ, ବୟସ 20 ଏବଂ ଟାଉନ ଥାନା ଅନ୍ତର୍ଗତ ବାଣୁଆଗଳିର ହରିପ୍ରକାଶ ଦାସଙ୍କ ପୁଅ ଲୋକନାଥ ଦାସ, 20। ଆଗାମୀ ସ୍ନାନଯାତ୍ରା ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ କ୍ରମରେ ଏହି 3 ଜଣ ଯୁବକଙ୍କୁ ଗିରଫ କରାଯାଇ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 274, 275, 276, 34 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଓ 27 ଧାରାରେ 153/2021 ନମ୍ବର ମାମଲା ରୁଜୁ କରାଯାଇଛି। ଦାଦାବଟି ଆଦାୟକାରୀଙ୍କ ବିରୋଧରେ ଜାରି ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଏହି କ୍ରମରେ ଟାଉନ ଥାନା ପୋଲିସ ଦାଦାବଟି ଆଦାୟ ଅଭିଯୋଗରେ କୁମୁଟି ସାହିର ଶିବପ୍ରସାଦ ଦାସଙ୍କ ପୁଅ ଦୁର୍ଗାମାଧବ ଦାସ ଓରଫ ସାନୁ, ବୟସ 26କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 5 ତାରିଖ ଦିନ ପ୍ରାୟ 8ଟା 30 ମିନିଟ ସମୟରେ କୁମାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣରେ ରହୁଥିବା ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମଥୁରା ଗ୍ରାମର ପ୍ରଫୁଲ୍ଲ କୁମାର ଦଳେଇଙ୍କ ପୁଅ ଶିଶିର କୁମାର ଦଳେଇ, ବୟସ 35, ମର୍ଚିଗଡ଼ ଛକ ଲେବର ଷ୍ଟାଣ୍ଡରେ କାମ କରିବାକୁ ଅପେକ୍ଷା କରି ରହିଥିବା ବେଳେ ଦୁର୍ଗାମାଧବ ତାଙ୍କ ପାଖକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଦାଦାବଟି ଦେବାକୁ ଧମକ ଦେଇଥିଲା ଓ ମାଡ଼ ମାରି 1500 ଟଙ୍କା ଛଡାଇ ନେଇଥିଲା। ମାଡ଼ରେ ଆହତ ଶିଶିର ଚିକିତ୍ସିତ ହୋଇ ଫେରିବା ପରେ ଥାନାରେ ଏ ବିଷୟରେ ଜଣାଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଅନୁସନ୍ଧାନ ଚଳାଇ ସାନୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁସନ୍ଧାନ ବେଳେ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣେ ମଦ୍ୟପ। ପୋଲିସ ନିକଟରେ ସେ ନିଜର ଦୋଷ ସ୍ୱୀକାର କରିଛି।
ପବିତ୍ର ଜଳକ୍ରୀଡ଼ା ଏକାଦଶୀ ଅବସରରେ ଦୋଳମଣ୍ଡପ ସାହି ଜେନାରୀ ଗଛ ଛକସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କ ଜଳସାଇ ନୀତି ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ସମସ୍ତ ବିଧିବିଧାନ ସମ୍ପନ୍ନ କରାଯାଇଥିଲା। ପ୍ରାତଃରୁ ଦେବୀଙ୍କ ମନ୍ଦିରର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଅବକାଶ, ଶୀତଳ ଭୋଗ ଓ ବାଳଭୋଗ ପରେ ଶଙ୍ଖୁଡ଼ି ଭୋଗ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଜଳସାଇ ପାଇଁ ପ୍ରସ୍ତୁତି। ମାଙ୍କ ଆସ୍ଥାନକୁ ବନମାଟି ଦ୍ୱାରା ଆବୃତ କରାଯାଇଥିଲା। ଅନୁଷ୍ଠାନର ବ୍ରାହ୍ମଣ ସଭ୍ୟମାନେ ନିକଟସ୍ଥ କୂପରୁ ଗରାରେ ଜଳ ସଂଗ୍ରହ କରି ଶୋଭାଯାତ୍ରାରେ ଆସି ଦେବୀଙ୍କ ଆସ୍ଥାନ ନିକଟରେ ରଖୁଥିଲେ। ମୁଖ୍ୟ ପୂଜକ ରଞ୍ଜିତ ଦାସ ଓ ସୋମନାଥ ଦାସ ଜଳରେ କର୍ପୂର, ଚୁଆ, ଅଗୁରୁ, ଚନ୍ଦନ ଓ ସୁବାସିତ ପୁଷ୍ପ ମିଶ୍ରଣ କରିବା ପରେ ଦେବୀଙ୍କୁ ଜଳଶାୟୀ କରାଯାଇଥିଲା। ଏହାପରେ ପଣା ଭୋଗ କରାଯିବା ସଙ୍ଗେ ସଙ୍ଗେ ଦେବୀ ସନ୍ଧ୍ୟା ପର୍ଯ୍ୟନ୍ତ ସୁବାସିତ ଜଳରେ ବୁଡି ରହିଥିଲେ। ଆସ୍ଥାନରୁ ପାଣି କଢାଯିବା ପରେ ଦେବୀଙ୍କୁ ଚନ୍ଦନ ବେଶରେ ସଜ୍ଜିତ କରାଯାଇ ସନ୍ଧ୍ୟା ଆଳତୀ କରାଯାଇଥିଲା। ଏହି ଅବସରରେ ଦେବୀଙ୍କୁ ବହୁ ଭକ୍ତ ଦର୍ଶନ କରିଥିଲେ। ମା ରାମଚଣ୍ଡୀ ଠାକୁରାଣୀ ପରିଚାଳନା କମିଟି ସମ୍ପାଦକ ମାଗୁଣୀ ପୃଷ୍ଟି, ସହସମ୍ପାଦକ ରାଜେନ୍ଦ୍ର ପାତ୍ର ଓ କୋଷାଧ୍ୟକ୍ଷ ବୁଲୁ ପଢିଆରୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିବନାରାୟଣ ଦାସ, ସତ୍ୟନାରାୟଣ ଦାସ, ରାମନାରାୟଣ ଦାସ, ରଞ୍ଜନ ଦାସ, ଶିଶିର ଶତପଥୀ ଓ ସବ୍ୟସାଚୀ ରଥ ଦେବୀଙ୍କୁ ଜଳଲାଗି କରିଥିଲେ। ଦାନାଦାରର ବିଷକ୍ରିୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଗବକୁଣ୍ଡ ସୁଆଲୋର 62 ବର୍ଷ ବୟସ୍କ ଗୋବିନ୍ଦ ସ୍ୱାଇଁ। ପ୍ରକାଶ ଯେ ଗତ ପ୍ରାୟ 8 ବର୍ଷ ହେବ ଗୋବିନ୍ଦଙ୍କର ଗ୍ରାମବାସୀଙ୍କ ସହିତ ବିବାଦ ଲାଗି ରହିଥିଲା। ଶନିବାର ଦିନ ସେ ଦାନାଦାର ପିଇ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପରିବାରର ଲୋକମାନେ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତରଖାନାରେ 2 ଘଣ୍ଟା ଧରି ଚିକିତ୍ସା ପରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲ ପୋଲିସ ସହାୟତା କେନ୍ଦ୍ରର ଏଏସ୍ଆଇ ମନୋଜ କୁମାର ଦାସ ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାକୁ ଜଣାଇଥିଲେ। ପରେ ଏସଡିପିଓ ଦେବଦତ୍ତ ବରାଳ ଓ ସତ୍ୟବାଦୀ ଥାନା ଆଇଆଇସି ଡାକ୍ତରଖାନାରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତାଙ୍କ ପିତାଙ୍କୁ ଗ୍ରାମର କିଛି ଲୋକ ବଳପୂର୍ବକ ଦାନାଦାର ପିଆଇ ଦେଇଥିବା ଗୋବିନ୍ଦଙ୍କ ପୁତ୍ର ଗଣେଶ ସ୍ୱାଇଁ ଅଭିଯୋଗ କରିଛନ୍ତି। ପୁରୀ ପୋଲିସ ପକ୍ଷରୁ କୋରେକ୍ସ ବିକ୍ରି ବିରୁଦ୍ଧରେ ଚାଲିଛି ବ୍ୟାପକ ଧରପଗଡ଼ ଅଭିଯାନ। 2 ଦିନ ମଧ୍ୟରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇଟି ସ୍ଥାନରୁ 50 ବୋତଲ କୋରେକ୍ସ ଜବତ କରିବା ସଙ୍ଗେ ସଙ୍ଗେ 3 ଜଣ ଯୁବକଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 274, 275, 276, 34 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଦଫାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 5 ତାରିଖ ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ ସମୟରେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଅରୁନ୍ଧତୀ ବେହେରା ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି ବଡ଼ଶଙ୍ଖର ନିଗମ ମେଡିସିନ ଷ୍ଟୋର ନିକଟରେ ଏକ କ୍ୟାବିନ ପଛରେ କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ତତ୍କ୍ଷଣାତ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି କୁମ୍ଭାରପଡ଼ା ଥାନା ଗଜପତି ନଗରର ଯୋଗେନ୍ଦ୍ର ଜେନାଙ୍କ ପୁଅ ପ୍ରଭାତ ଜେନା, ବୟସ 29ଙ୍କ ଠାରୁ 25 ବୋତଲ ଏସ୍କଫ ସିରପ ଜବତ କରିଥିଲେ। ସାକ୍ଷୀମାନଙ୍କ ସମ୍ମୁଖରେ ତାଙ୍କଠାରୁ ଏକ ଜରି ବ୍ୟାଗରେ ଥିବା ଏସ୍କଫ ସିରପ ଜବତ କରାଯିବା ସଙ୍ଗେ ସଙ୍ଗେ ତାଙ୍କୁ ଗିରଫ କରାଯାଇଥିଲା। ରବିବାର ଦିନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ 149/2021 ନମ୍ବର ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଛି। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ସେହିଭଳି ରବିବାର ସକାଳେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ନରେନ୍ଦ୍ର କୋଣର ଦଶତୁଠ ନିକଟରେ 2 ଜଣ ଯୁବକ କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦଶତୁଠ ନିକଟରେ 2 ଜଣ ଯୁବକ କୋରେକ୍ସ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ 25 ବୋତଲ ଏସ୍କଫ ସିରପ ଜବତ କରିବା ସଙ୍ଗେ ସଙ୍ଗେ ଯୁବକ ଦ୍ୱୟଙ୍କୁ ଗିରଫ କରିଥିଲେ। ଗିରଫ ଯୁବକ ଦ୍ୱୟ ହେଲେ କୁମ୍ଭାରପଡ଼ା ଥାନା ନରେନ୍ଦ୍ର କୋଣ ମଙ୍ଗଳାସାହିର ଚକ୍ରଧର ଦାସଙ୍କ ପୁଅ ପଦ୍ମନାଭ ଦାସ ଓରଫ ପଦୁ, ବୟସ 30 ଏବଂ ସେହି ଅଞ୍ଚଳର ସୂର୍ୟା ନାୟକଙ୍କ ପୁଅ ରଞ୍ଜନ ନାୟକ, ବୟସ 19। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ 180/2021 ନମ୍ବର ମାମଲା ରୁଜୁ କରାଯିବା ସହ ଗିରଫ ଯୁବକ ଦ୍ୱୟଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ବେଣୁଧର ରାୟ ଏହି ମାମଲାର ତଦନ୍ତ କରୁଛନ୍ତି। ସଟଡାଉନ ଯୋଗୁଁ ହୋଟେଲ ଓ ଦୋକାନ ବଜାର ବନ୍ଦ ରହୁଥିବାରୁ ସାମାଜିକ ଅନୁଷ୍ଠାନ ଦି ମିରର ପକ୍ଷରୁ ଅସହାୟ ବ୍ୟକ୍ତି, ବୁଲା ଗାଈଗୋରୁ ଓ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ରବିବାର ଦିନ ରେଳ ଷ୍ଟେସନ, ସମୁଦ୍ରକୂଳ, ବଳିଆପଣ୍ଡା, କଲେଜ ଛକ, କଚେରୀ ରୋଡ ଓ ବାଲିଘାଟ ଆଦି ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନ ସଭାପତି ସଞ୍ଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ଦେବେନ୍ଦ୍ର ପ୍ରଧାନ, ଅନିଲ ସାହୁ, ରବିନାରାୟଣ ପୃଷ୍ଟି, ଦୀପକ ଗୁପ୍ତା, ସନ୍ଦୀପ ପ୍ରଧାନ, ସୌମେନ୍ଦ୍ର ନାୟକ, କେଶବ ବାରିକ, ସନ୍ତୋଷ ମହାନ୍ତି, ପ୍ରଭାତ ପ୍ରଧାନ, ପ୍ରଦୋଷ ପ୍ରଧାନ ଓ ନାରାୟଣ ଜେନା ପ୍ରମୁଖ ଏହି ଖାଦ୍ୟ ବଣ୍ଟନ କରିଥିଲେ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଭିତର ଚନ୍ଦନ କ୍ରମରେ ଶ୍ରୀଜୀଉଙ୍କ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହୋଇଯାଇଛି। ଦିବା ଆଲଟ ଲାଗି, ଚନ୍ଦନ ଲାଗି, ବେଶ ଓ ଦକ୍ଷିଣୀ ଘର ଭୋଗ ସରିବା ପରେ ଶ୍ରୀ ମଦନମୋହନ ଭିତରକୁ ବିଜେ କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ପୂଜା କରାଯାଇ ଭୋଗ ମଣୋହି କରାଯାଇଥିଲା। ପୂଜାପଣ୍ଡା ମଦନମୋହନ ଓ ଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନେ ଠାକୁର ଠାକୁରାଣୀଙ୍କୁ ଝୁଲଣ ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବଡୁଙ୍କ ଦ୍ୱାରା ଜଳକ୍ରୀଡ଼ା ମଣ୍ଡପକୁ ପାଲିଙ୍କି ନିଆଯାଇଥିଲା। ପୂର୍ବରୁ ପାଣିଆ ଆପଟ ଚାଙ୍ଗଡ଼ା ମେକାପ ଦେଇଥିବା ଶ୍ରୀକପଡ଼ାରେ ପାଣି ଛାଣି ଜଳକ୍ରୀଡ଼ା କୁଣ୍ଡକୁ ଜଳପୂର୍ଣ୍ଣ କରି ରଖିଥିଲେ। କୁଣ୍ଡରେ ସୁବାସିତ ପୁଷ୍ପ ପକାଯାଇଥିଲା। ମହାଜନେ ପାଲିଙ୍କିରୁ ମଦନମୋହନ ଓ ଲକ୍ଷ୍ମୀଙ୍କୁ ନେଇ ଜଳକୁଣ୍ଡରେ ବିଜେ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ଚନ୍ଦନ ପାଣି ପିଚକାରୀ ହେବା ପରେ ପଣା ଭୋଗ କରାଯାଇଥିଲା। ଭୋଗ ପରେ ଶ୍ରୀ ମଦନମୋହନ ଓ ଲକ୍ଷ୍ମୀ ଠାକୁରାଣୀ ଜଳକୁଣ୍ଡରୁ ବାହାରି ମଇଲମ ଓ ମାଳଫୁଲ ଲାଗି ହୋଇଥିଲେ। ସେଠାରୁ ବାହୁଡ଼ା ବିଜେ ହୋଇ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିବା ବେଳେ ମହାଲକ୍ଷ୍ମୀ ଶ୍ରୀଅଙ୍ଗ ଲାଗି ହୋଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶ୍ୱ ପରିବେଶ ଦିବସରେ ଆରମ୍ଭ କରାଯାଇଛି ଶ୍ରୀକ୍ଷେତ୍ର ସବୁଜିମା ଅଭିଯାନ। ଏହି ଅଭିଯାନ କ୍ରମରେ ଆମେ ଶ୍ରୀକ୍ଷେତ୍ରବାସୀ ଓ ବାଲିସାହିର ହିଞ୍ଜଳ ଜାଗାର ମିଳିତ ଉଦ୍ୟମ କ୍ରମେ ଜାଗା ପରିସରରେ ବୃକ୍ଷରୋପଣ କରାଯାଇଛି। ଜାଗାର ସମ୍ପାଦକ ଜିତେନ୍ଦ୍ର ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ପ୍ରାରମ୍ଭରେ ଶ୍ରୀ ନୃସିଂହଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହିତ ବୃକ୍ଷକୁ ମାଳ ମାହାର୍ଦ୍ଦ ଅର୍ପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି କୁଳମଣି ସାହୁ, ଉପଦେଷ୍ଟା ଭଗବାନ ପଣ୍ଡା, ଗଙ୍ଗାଧର ବେହେରା, ସଭ୍ୟ ତାରିଖ କୁମାର ଦାସ, ଲୋକନାଥ ପ୍ରଧାନ, ସୁରେନ୍ଦ୍ର ସାହୁ, ତ୍ରିନାଥ ବେଜ, ତାପସ ପ୍ରଧାନ, କାର୍ତ୍ତିକ ସେଠୀ, ଆମେ ଶ୍ରୀକ୍ଷେତ୍ରବାସୀର ବରିଷ୍ଠ ସଭ୍ୟ ଶଙ୍କର ପଣ୍ଡା, ମାନସ କୁମାର ସାହୁ ଓ ଅମର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜାଗାର ସମ୍ପାଦକ ଶ୍ରୀ ମୁଦୁଲି ପ୍ରକାଶ କରିଥିଲେ ଯେ ମାନବ ସମାଜ ତିଷ୍ଠି ରହିବା ପାଇଁ ବୃକ୍ଷରୋପଣ ଅପରିହାର୍ଯ୍ୟ। ତେଣୁ ଜାଗା ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମେ ଶ୍ରୀକ୍ଷେତ୍ରବାସୀର ସଦସ୍ୟ ସୁକାନ୍ତ ପଣ୍ଡା କହିଛନ୍ତି ଯେ ପୁରୀବାସୀ ପ୍ରଚେଷ୍ଟା କଲେ ଚଳିତ ମୌସୁମୀରେ ପୁରୀ ଜିଲ୍ଲାରେ ଲକ୍ଷାଧିକ ବୃକ୍ଷରୋପଣ କରାଯାଇ ପାରନ୍ତା। ଏଥିପାଇଁ ପ୍ରଶାସନର ସହଯୋଗ ଏକାନ୍ତ ଆବଶ୍ୟକ। ପୁରୀ ସହର ସମେତ ସମଗ୍ର ପୁରୀ ଜିଲ୍ଲାରେ ଲଗାତାର ଭାବେ କମିବାରେ ଲାଗିଛି କରୋନା ସଂକ୍ରମଣ ହାର। 5 ତାରିଖ ଶନିବାର ଦିନ ଜିଲ୍ଲାରେ ମୋଟ 356 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରବିବାର ଦିନ ଆଉ 306 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ଦୈନିକ ସଂକ୍ରମଣ ହାର ଅଧିକ ରହୁଥିବା ବେଳେ ଗତ 24 ଘଣ୍ଟାରେ ପିପିଲି ବ୍ଲକରେ ସର୍ବାଧିକ 61 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 38କୁ ହ୍ରାସ ପାଇଛି। ପୂର୍ବଦିନ 65 ଜଣ ନୂଆ ଆକ୍ରାନ୍ତ ପୁରୀ ପୌରାଞ୍ଚଳରେ ଚିହ୍ନଟ ହୋଇଥିଲେ। ପୌରାଞ୍ଚଳର ପ୍ରାୟ ସମସ୍ତ ୱାର୍ଡରେ ସଂକ୍ରମଣ ହାର କମ୍ ରହିଛି। 1 number, 5 number, 19 number, 27 number, 28 number ଓ 29 ନମ୍ବର ୱାର୍ଡରେ ମାତ୍ର 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ନମ୍ବର, 18 ନମ୍ବର, 17 ନମ୍ବର ଓ 31 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ପଜିଟିଭ ବାହାରିଛନ୍ତି। 7 ନମ୍ବର ୱାର୍ଡରୁ 5 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 10 number, 11 number, 13 number, 16 number, 21 number, 25 number, 26 number ୱାର୍ଡରୁ ମାତ୍ର ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ କୁହାଯାଇଛି। ଅସ୍ତରଙ୍ଗ ବ୍ଲକରେ 31 ଜଣ, ବ୍ରହ୍ମଗିରି ବ୍ଲକରେ 10 ଜଣ, ଡେଲାଙ୍ଗ ବ୍ଲକରେ 8 ଜଣ, ଗୋପ ବ୍ଲକରେ 37 ଜଣ, କାକଟପୁର ବ୍ଲକରେ 15 ଜଣ, କଣାସ ବ୍ଲକରେ 8 ଜଣ, କୃଷ୍ଣପ୍ରସାଦ ବ୍ଲକରେ 6 ଜଣ, ନିମାପଡ଼ା ବ୍ଲକରେ 33 ଜଣ, ସତ୍ୟବାଦୀ ବ୍ଲକରେ 20 ଜଣ ଓ ପୁରୀ ସଦର ବ୍ଲକରେ 23 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ତନ୍ମଧ୍ୟରୁ ବାଲିଗୁଆଳି ପଞ୍ଚାୟତରୁ 4 ଜଣ, ବେଲଦଳ ପଞ୍ଚାୟତରୁ 5 ଜଣ, ବୀରପ୍ରତାପପୁର ପଞ୍ଚାୟତରୁ 2 ଜଣ, ଗୋପୀନାଥପୁର ପଞ୍ଚାୟତରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୀର ହରେକୃଷ୍ଣପୁର, 40 ବାଟିଆ, ଚନ୍ଦନପୁର, ଗଡ଼ମୃଗଶିରା, କେରାଣ୍ଡିପୁର, ପ୍ରତାପ ପୁରୁଷୋତ୍ତମପୁର, ସମଙ୍ଗ ଓ ତଳଜଙ୍ଗ ପଞ୍ଚାୟତରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜିଲ୍ଲାର 4 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନିମାପଡ଼ା ଏନ୍ଏସି ଅଞ୍ଚଳରୁ ଜଣେ, ପିପିଲି ଏନ୍ଏସି ଅଞ୍ଚଳରୁ 6 ଜଣ ଓ କୋଣାର୍କ ଏନ୍ଏସି ଅଞ୍ଚଳରୁ 5 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।